ପ୍ରତିଦିନ ଓଡ଼ିଆ ଖବର ରହିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ଡେଲି ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମର କୁଇଜ୍ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି କୁଇଜ୍ ପ୍ରତିଯୋଗିତା 31 ଅଗଷ୍ଟ ଯାଏଁ ଚାଲିବ। ଆଉ ପ୍ରତ୍ୟେକ ଦିନ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ଆପଣମାନେ ଜିତିପାରିବେ ୱାୟାରଲେସ୍ ଇୟରଫୋନ୍। ତେବେ ଆଜିର ପ୍ରଶ୍ନ ହେଉଛି, ବିରଜା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? 1ରେ କଟକ, 2ରେ ଯାଜପୁର, 3ରେ ଭଦ୍ରକ, 4ରେ କେନ୍ଦ୍ରାପଡ଼ା। ସଠିକ୍ ଉତ୍ତର ତଳେ କମେଣ୍ଟରେ ଦିଅନ୍ତୁ। ସ୍କୁଲ ବସ୍ ଓ ଜେସିବିର ରଙ୍ଗ ସବୁବେଳେ ହଳଦିଆ କାହିଁକି ହୋଇଥାଏ? ଜାଣିନିଅନ୍ତୁ ଏହି ଜରୁରୀ କଥା। ଆପଣ ସମସ୍ତେ ସ୍କୁଲବସ ତ ଦେଖିଥିବେ। ମୁଖ୍ୟତଃ ସ୍କୁଲ ବସର ରଙ୍ଗ ହଳଦିଆ ହୋଇଥାଏ। କିନ୍ତୁ କ'ଣ କେବେ ଆପଣ ଭାବିଛନ୍ତି ଯେ ସମସ୍ତ ସ୍କୁଲ ବସର ରଙ୍ଗ କାହିଁକି ହଳଦିଆ ହୋଇଥାଏ? ସ୍କୁଲ ବସ୍ କୌଣସି ଅନ୍ୟ ରଙ୍ଗର କାହିଁକି ହୋଇନଥାଏ? ସ୍କୁଲ ବସ୍ର ନିର୍ମାଣ ସର୍ବପ୍ରଥମ ଉତ୍ତର ଆମେରିକାରେ 19 ଶତାବ୍ଦୀରେ କରାଯାଇଥିଲା। ସେହି ସମୟରେ ମୋଟର ଗାଡ଼ି ନଥିଲେ। ସେହି ସମୟରେ ସ୍କୁଲଠାରୁ ଦୂରରେ ରହୁଥିବା ବିଦ୍ୟାର୍ଥୀମାନଙ୍କୁ ନେବା ଆଣିବା ପାଇଁ ଯାନ ରୂପରେ ଘୋଡ଼ା ଗାଡ଼ିର ବ୍ୟବହାର କରାଯାଉଥିଲା। ବିଂଶ ଶତାବ୍ଦୀରେ ପ୍ରାରମ୍ଭରେ ସ୍କୁଲରେ ଗାଡ଼ି ରୂପରେ ଘୋଡ଼ା ଗାଡ଼ି ବଦଳରେ ମୋଟର ଗାଡ଼ିର ବ୍ୟବହାର କରାଯାଇଥିଲା, ଯାହାକି କାଠ ଓ ଧାତୁର ମିଶ୍ରଣ ତିଆରି ହେଉଥିଲା। ସେମାନଙ୍କ ଉପରେ ନାରଙ୍ଗୀ କିମ୍ବା ହଳଦୀ ରଙ୍ଗ ଲଗାଯାଉଥିଲା। ଏହାଦ୍ୱାରା ବହୁତ ଦୂରରୁ ମୋଟର ଗାଡ଼ିମାନଙ୍କ ଠାରୁ ଭିନ୍ନ ଦେଖାଯିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସ୍କୁଲ ବସ୍କୁ ଆଧିକାରିକ ରୂପରେ ହଳଦିଆ ରଙ୍ଗ ଦେବାର ପ୍ରାରମ୍ଭ 1939 ମସିହାରେ ହୋଇଥିଲା। ତେବେ ଭାରତ, ଆମେରିକା ଓ କାନାଡ଼ା ସହିତ ଦୁନିଆର ଅନେକ ଦେଶମାନେ ସ୍କୁଲ ବସ୍ ହଳଦୀ ରଙ୍ଗର ଥିଲା ଓ ଏହି ରଙ୍ଗ ସ୍କୁଲ ବସ୍ର ପରିଚୟ ହୋଇସାରିଥିଲା। ଏତିକି ନୁହେଁ, ସୁପ୍ରିମକୋର୍ଟ ମଧ୍ୟ ସ୍କୁଲ ବସ୍କୁ ନେଇ ଅନେକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ଅନୁଯାୟୀ ଘରୋଇ ସ୍କୁଲ ବସ୍ର ରଙ୍ଗ ମଧ୍ୟ ହଳଦିଆ ହେବା ଉଚିତ। ଏହାଛଡ଼ା ସ୍କୁଲ ବସ୍ ଆଗରେ ଓ ପଛରେ ସ୍କୁଲ ବସ୍ ଲେଖା ହୋଇଥିବା ଆବଶ୍ୟକ। ଯଦି ବସ୍ ଭଡ଼ାରେ ଆସିଥିବ, ତେବେ ଡ୍ୟୁଟି ସମୟରେ ସେଥିରେ ସ୍କୁଲ ବସ୍ ଲେଖା ହେବା ଜରୁରୀ ଅଟେ। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ସୁପ୍ରିମକୋର୍ଟ ନିଜର ନିର୍ଦ୍ଦେଶ ଦ୍ୱାରା ଏହି କଥା କହିଛନ୍ତି ଯେ ସ୍କୁଲ ବସ୍ରେ ପ୍ରାଥମିକ ଚିକିତ୍ସା ବାକ୍ସ ରହିବା ଜରୁରୀ ଅଟେ। ଏହାଛଡ଼ା ବସ୍ର ଝରକାରେ ଗ୍ରିଲ୍ ଲଗାଯିବା ବାଧ୍ୟତାମୂଳକ ଅଟେ, ଯାହାଦ୍ୱାରା କୌଣସି ବିଦ୍ୟାର୍ଥୀ ବସ୍ ବାହାରକୁ ନ ଯାଇପାରିବ। ଏତିକି ନୁହେଁ, ସୁପ୍ରିମକୋର୍ଟ ସ୍କୁଲ ବସ୍ର ବେଗ ସ୍ଥିର କରିବାକୁ ଯାଇ 40 କିଲୋମିଟର ପ୍ରତି ଘଣ୍ଟା ପ୍ରତି ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ଯଦି ପିଲା 12 ବର୍ଷରୁ କମ୍ ହୋଇଥିବ, ତେବେ ସ୍କୁଲ ବସ୍ରେ 1.5 ହାରରେ ବସାଇ ପାରିବେ ଓ 12 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ତାକୁ ଗୋଟିଏ ସିଟ୍ ଦେବା ଆବଶ୍ୟକ। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ସ୍କୁଲ ବସ୍ ହଳଦିଆ କାହିଁକି ହୋଇଥାଏ ଏବଂ ଜେସିବି ମଧ୍ୟ କାହିଁକି ହଳଦିଆ ହୋଇଥାଏ। ଏହା ପଛରେ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। 1933 ମସିହାରେ ଆମେରିକାରେ ହୋଇଥିବା ଏକ ସର୍ଭେ ସମୟରେ ଏହି କଥା ସ୍ଥିର ହୋଇଥିଲା ଯେ ହଳଦୀ ରଙ୍ଗ ଅନ୍ୟ ସମସ୍ତ ରଙ୍ଗ ତୁଳନାରେ ଆଖିକୁ ଶୀଘ୍ର ଦେଖାଯାଇଥାଏ ଓ ଏହି ରଙ୍ଗ ସବୁଠାରୁ ଦ୍ରୁତ ବେଗରେ ଆଖିକୁ ଆକର୍ଷଣ କରିଥାଏ। ଏତିକି ନୁହେଁ, ସ୍କୁଲ ବସ୍ର ସୁରକ୍ଷା ଦୃଷ୍ଟିରୁ ହଳଦୀ ରଙ୍ଗ ରଖାଯାଇଛି, କାରଣ ଏହା ମାନ୍ୟତା ଅଛି ଯେ ହଳଦୀ ରଙ୍ଗ ହେବା କାରଣରୁ ବସ୍ ଦୂରରୁ ସହଜରେ ଦେଖାଯାଇଥାଏ। ଏହା ସହିତ ହଳଦୀ ରଙ୍ଗ ବସ୍ ବର୍ଷାରେ ହେଉ କିମ୍ବା ରାତିରେ କିମ୍ବା ଯେକୌଣସି ଋତୁରେ ପରିଷ୍କାର ଦେଖାଯାଇଥାଏ। ଏମିତିକି ଜେସିବି ମଧ୍ୟ ବାରି ହେଇଯାଏ, ଯେଉଁ କାରଣରୁ ଦୁର୍ଘଟଣା ହେବାର ସମ୍ଭାବନା ବହୁତ କମ୍ ଥାଏ। ତେଣୁକରି ବସ୍ ଓ ଜେସିବିର ରଙ୍ଗ ହଳଦିଆ ହୋଇଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।